ନମସ୍କାର ଦର୍ଶକ, ସୁଟିଂ ସେଟ୍ରେ ରୋଷେଇ କରୁଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ବା ସିରିଏଲ ଅଭିନେତ୍ରୀ ସାରା। ତେବେ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ସାରା ଏବଂ ସାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବେଶ ଖୁସିରେ ଅଛନ୍ତି। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ପୁଣି ଥରେ ସିରିଏଲରେ ନଜର ଆସିଛନ୍ତି। ତେବେ ଦୁହେଁ ଅଲଗା ଅଲଗା ସିରିଏଲରେ ଅଭିନୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଏକ ଫଟୋ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ସାରା ରୋଷେଇ କରୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ କହି ରଖୁଛୁ ଯେ ଗତ ଦିନ ଥିଲା ନବବର୍ଷ ବା ନୂଆବର୍ଷ ଉପଲକ୍ଷେ ସେମାନେ ଭୋଜିର ଆୟୋଜନ କରିଥିଲେ, ଯେଉଁ ଭୋଜିରେ ସମସ୍ତ ସେଲିବ୍ରିଟି ବା ତାଙ୍କ ସାଙ୍ଗମାନେ ସବୁ ଭୋଜି କରିଥିଲେ ଏବଂ ସେ ଭୋଜିର କିଛି ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ଛାଡ଼ିଥିଲେ ଅଭିନେତ୍ରୀ ସାରା, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଥିବେ। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ସାରା ଏବଂ ସାଇଙ୍କ ଆକ୍ଟିଂ ସିରିଏଲ୍ ଗୁଡ଼ିକର କେତେ ପସନ୍ଦ ବା କେତେ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।